ଗୁଲୁଣିଆରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଖୁଣ୍ଟା ଗୁଲୁଣିଆ ମା ବୀଣାପାଣି କ୍ଲବ ଆନୁକୂଲ୍ୟରେ ସରସ୍ୱତୀ ପୂଜା ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାଣିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ମହାପାତ୍ର ଓ ସମିତି ସଭ୍ୟ ଭ୍ରମରବର ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ପଣ୍ଡା, ଗଦାଧର ବେହେରା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ 70 ୟୁନିଟ୍ ସଂଗୃହୀତ ହୋଇଥିଲା। ରକ୍ତଦାତାମାନେ ରକ୍ତ ଦେଇ ନିଜକୁ ଖୁସି ଅନୁଭବ କରିଥିଲେ। ଏପରି କାର୍ଯ୍ୟକ୍ରମ ଆଗକୁ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତା କହିଛନ୍ତି।
ନାଁଟା କହିଲ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ବେହେରା, ଘର ଗୁଲୁଣିଆ ଖୁଣ୍ଟା। ତ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଚାଲୁଅଛି। ପ୍ରତ୍ୟେକ ବର୍ଷ ଆଜିକୁ 10 ବର୍ଷ ହେଇଗଲାଣି ପୂଜା ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ ରକ୍ତଦାନ ଶିବିର ପ୍ରତିବର୍ଷ ମଧ୍ୟ ଭଳି ଏ ବର୍ଷ ବି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ଏଇ ରକ୍ତଦାନ ଶିବିରର ଆମର ମୁଖ୍ୟ କାରଣ ହେଉଛି କୌଣସି ଲୋକ କିମ୍ବା ଶିଶୁ ଯେଉଁମାନେ ଏବେ ନୂଆ କରି ଜନ୍ମ ନେଉଛନ୍ତି, ସେମାନେ ଏବେ ତ ଦୁନିଆରେ ଯାହା ରୋଗ ଆସିଲାଣି, ସେମାନେ ରକ୍ତ ଅଭାବରୁ ଅଧେ ଲୋକଙ୍କର ମୃତ୍ୟୁବରଣ ହେଉଛି। ସେଥିପାଇଁ ଆମ କମିଟି ତରଫରୁ ଆମେ ଏକ ଆଲୋଚନା କରିଥିଲୁ ଯେ ଏଇ ରକ୍ତ ଅଭାବରୁ କାହାରିଙ୍କର ମୃତ୍ୟୁ ନ ହେଉ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପସ୍ ଆୟୋଜିତ କରୁଛୁ ଏବଂ ଆମେ ଏଇଥରକ ମଧ୍ୟ ଆଗ ବର୍ଷ ଠାରୁ ଏଇ ବର୍ଷ 70ଟି ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ।
ବାବୁସନା ବେହେରା। ଆଜ୍ଞା, ରକ୍ତ ତ ସବୁ ରୋଗର ମୁଖ୍ୟ କାରଣ ହେଉଛି ରକ୍ତ। ରକ୍ତ ଯେକୌଣସି ରୋଗର ଆବଶ୍ୟକତା ହେଉଛି। ତେଣୁ ଆମର ଏଇ ପୂଜା 10 ବର୍ଷ ହେଲା, ଆମର 5 ବର୍ଷ ହେଲା ରକ୍ତଦାନ ଶିବିର ଚାଲିଛି। ଆମର ପୂଜା କିଛି ଦିନ ଆଗରୁ ଗୋଟେ ମିଟିଂ ବସେ ଯେ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କରିବା। ତେଣୁ ଆମର ରକ୍ତଦାନ ଶିବିର ଚାଲିଛି ପ୍ରତ୍ୟେକ ବର୍ଷ 50, 60, 65, ଏଥରକ ଆମର ଅଧିକ 70 ୟୁନିଟ୍ ରକ୍ତ ହେଇଛି।
ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।